ଯେଉଁ ପ୍ରକାର କଂଗ୍ରେସ ଓ ବିଜେଡ଼ିର ବ୍ୟବହାର 2 ଦିନ ହେଲା ଚାଲି ଆସିଛି, ମୁଁ ଆଉ ଥରେ କହିବି ଯେ ସାର୍ଥକ ରହିବା ପାଇଁ, ପ୍ରାସଙ୍ଗିକ ରହିବା ପାଇଁ, ନ୍ୟୁଜ୍ ହେଡ଼ଲାଇନ୍ସରେ ଆସିବା ପାଇଁ ଏଇସବୁ ଧନ୍ଦା ସେମାନେ ଚଲେଇଛନ୍ତି। I strongly condemn. ଆଉ ମୋତେ ଲାଗୁଛି ମୋ ସାଙ୍ଗରେ ସମସ୍ତ 4.5 କୋଟି ଓଡ଼ିଶାବାସୀ ଯେଉଁମାନେ ଠିକ୍ ଚିନ୍ତା କରୁଛନ୍ତି, ସେମାନେ ବି କଣ୍ଡେମ୍ କରିବେ। ଆମେ ବର୍ତ୍ତମାନ ଶାନ୍ତି ଚାହୁଁଛୁ ଆଜ୍ଞା, ଆମେ ସୁରକ୍ଷା ଚାହୁଁଛୁ, ଆମେ ଗୋଟେ ସକାରାତ୍ମକ ବାତାବରଣ ଚାହୁଁଛୁ। ଏଇ ସ୍ଥିତିରେ, ଏଇ ପରିସ୍ଥିତିରେ ଏମିତି ଯଦି କରିବେ, ତାହେଲେ ମୋତେ ଲାଗୁଛି ସମସ୍ତେ ନିନ୍ଦା କରିବେ, ଭର୍ତ୍ସନା ଯୋଗ୍ୟ ବ୍ୟବହାର। ବନ୍ଧୁଗଣ, ଏମାନଙ୍କର ବ୍ୟବହାର ଦେଖିକି ଗୋଟେ କଥା ମନେ ପଡ଼ିଯାଉଛି, ଆମର ଲୋକୋକ୍ତି ମନେ ପଡ଼ିଯାଉଛି ଆମ ଓଡ଼ିଶାର। ଡାହାଣୀ ହେଇକି ଲାଗୁଛନ୍ତି ଆଉ ଗୁଣିଆ ହେଇକି ଝାଡ଼ୁଛନ୍ତି। ଆଉ ଥରେ କହିବି, ଡାହାଣୀ ହେଇକି ଲାଗୁଛନ୍ତି ଆଉ ଗୁଣିଆ ହେଇକି ଝାଡ଼ୁଛନ୍ତି। ଆରେ, ତମେ ଯଦି ଏମିତିଆ ସ୍ଥିତି କୁ ଜନ୍ମ ଦେଇଥାନ୍ତ ଓଡ଼ିଶା ରାଜ୍ୟରେ, ଯେଉଁଠି ମହିଳାମାନେ ସୁରକ୍ଷିତ ରହିବେ, ତାହେଲେ ଏ ଅବସ୍ଥା ହେଇନଥାନ୍ତା। ଆମେ ଗୋଟିଏ ବର୍ଷ ହେଲା ଆସିଛୁ ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ନେଇକି କାମ କରୁଥିବା ଆମ ରାଜ୍ୟ ସରକାର, ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ କାମ କରୁଥିବା ରାଜ୍ୟ ସରକାର 50% ଲୋକ ସଂଖ୍ୟା ଆମ ମହିଳାମାନଙ୍କ ସାଙ୍ଗରେ ସବୁବେଳେ ଠିଆ ଅଛନ୍ତି। ତାଙ୍କର ସୁରକ୍ଷା ଆମର ଦାୟିତ୍ୱ, ତାଙ୍କର ମର୍ଯ୍ୟାଦା ଆମ ଦାୟିତ୍ୱ। ଏଥିରେ କୌଣସି ପ୍ରକାରର ସମଝୌତା ହେଇପାରିବ ନାହିଁ। ମୁଁ ଭାବୁଛି ଆମ ରାଜ୍ୟ ସରକାର ବହୁତ ପ୍ରାଞ୍ଜଳ ଭାବରେ ଏଇଟା ସ୍ପଷ୍ଟ କରିଦେଇଛନ୍ତି। ବନ୍ଧୁଗଣ, ଗୋଟେ ସକାରାତ୍ମକ ସମାଜ ସୃଷ୍ଟି କରିବାର ଅଛି ଏଥିରେ।